ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁହାସିସ ସ୍ୱାଗତ କରୁଛି ଆଜି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ବ୍ଲଗ୍ରେ। ସାଙ୍ଗମାନେ, ଆଜି ଭିଡ଼ିଓ ପଡ଼ିନି, ମାନେ 9ଟା 1ରେ ପଡ଼େ। ଆଜି ଫୋନ୍ ରଖିଦେଇ ପଳେଇଥିଲି। ବୁଲୁ ତାର ପାଠ କରିବ ବୋଲି କହିଲା। ମୁଁ ହଉ ତାହେଲେ ଫୋନ୍ଟା ରଖିଦେଇ ପଳେଇବ। ତାପରେ ମୋତେ ଭିଡ଼ିଓ କରିବାର ନାହିଁ କାମ ଉପରେ, ଫୋନ୍ଟା ରଖିଦେଇ ପଳେଇଥିଲି। ସ୍କିଡ୍ୟୁଲ୍ରେ ପୁରା ମାରିକି ସେଭ୍ କରି ରଖିଦେଇଥିଲି, ଠିକ୍ 9ଟା 1 ହେବ ତ ମୋ ଭିଡ଼ିଓଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ ହେଇଯିବ। କିନ୍ତୁ କ'ଣ ହେଇଛି ନା, କ'ଣ ପାଇଁ ତାର ହେଇନି ମୁଁ ସେ ବୁଝିପାରୁନି। ମୋ ଡେଟ୍ ବି ସବୁ ଠିକ୍ ଅଛି, ଟାଇମ୍ ଟେବୁଲ୍ ସବୁ ଠିକ୍ ଅଛି, କିନ୍ତୁ ଭିଡ଼ିଓ ମୋ ଚ୍ୟାନେଲ୍ରେ ଏଯାଏ ବି ଅପଲୋଡ଼ ହେଇନି। ମୋର ଆଜି ବ୍ଲଗ୍ଟା ହେବ 5ଟା ବେଳେ ଅପଲୋଡ଼। ମାନେ ଏଇ ଯେଉଁ ବ୍ଲଗ୍ଟା ଦେଖୁଛ, ୟା ପୂର୍ବ ବ୍ଲଗ୍ଟା 5ଟା ବେଳେ ଅପଲୋଡ଼ ହେଇଯାଇଛି। କାଲି ରାତି, କାଲି ସନ୍ଧ୍ୟା 5ଟା ବେଳେ ଅପଲୋଡ଼ ହେଇଯାଇଛି। ତୁମେମାନେ ଯାଇକି ଦେଖିଦେବ। ତ ଯାଇ ଟିକେ ଖାଇଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଏଟା 100 ଟଙ୍କା ନେଲା ଚପଲଟା। ମୋ ବୋଉ କ'ଣ ହେଉଛି ନା, ଏଇ ଯେଉଁ ଚପଲଟା ମୁଁ ଆଣିଛି, ମୋ ନୂଆ ଚପଲଟା ବୋଲି, ମାନେ ମୋ କଲର୍ ଚପଲଟା। ଏଠି ଆଣିଛି ଚପଲଟା।
କଲର କରିଦେଇଛି।
ଏଇଠି ଦେଖ, ବୁଲୁ ତାର ପିନ୍ଧିଛି ଚପଲ ହଳେ। ଏଇ ଚପଲ କଲର କରିଦେଇ ସେପଟେ ଛାଡ଼ିଗଲାଣି।
ଏଇଟା କଲର କରିଦେଇଛି।
ସେଇ ଚପଲଟାକୁ ମୋର ତୁ ଭାବୁଛୁ ନୂଆ ଚପଲ।
ମୁଁ ତ ଭାବୁଛି ପୁରା
କହିବି ତତେ ମୁଁ ଆଉ।
ତୁ ମତେ ଦେଖେଇବନି, ମତେ ତ ଦେଖେଇବନି।
ଇଏ କଣ ପାଇଁ ଭିଡ଼ିଓରେ ଆସୁନି, ମୁଁ ତମମାନଙ୍କୁ କହିଦଉଛି କଣ ପାଇଁ ନା, ୟାର ସହିତ ମୋର କାଲି ଗୋଟେ ଝଗଡ଼ା ହେଇଛି। ର ର, ଝଗଡ଼ାଟା କଣ ହେଇଛି ନା, ଆଜି ସକାଳୁ ସକାଳୁ ମାନେ ସିଏ ମାନେ ମୋ ଭିଡ଼ିଓ ଏଡିଟିଂ ଟାଇମରେ ସିଏ ମୋତେ ଫୋନଟା ମାଗିବ ଦେଖିବ ବୋଲି, ତାକୁ କଣ କହିବି? ସେଇଥିପାଇଁ ଗୋଟେ ଫୋନ୍ ଦେଇନି ବୋଲି ମୋ ଉପରେ ରାଗିଛି। ଦେଖିପାରୁଥିବେ ମୋ ବୁଢ଼ୀମା। ବୁଢ଼ୀମା।
କିଏ ସେ?
ଏଇ ସାଙ୍ଗମାନେ କହିଥିଲି ଟିକେ ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ହଁ, ଆଉ ବୁଢ଼ୀ ଡେଲି ଡେଲି ପାନ ଗୋଟେ ଗୋଟେ, ମାନେ ପାନ ଏଥର ଆଣିକି ତାକୁ ଦଉଥିଲି। ଆଜି କାମ ପାନ ରହିଯାଇଛି ମୋର କାମ ଉପରେ, ମୋର ଆଉ ମନେ ନାହିଁ ଆନତେ। ଆଉ କାଲି ଆଣିଦେବି ପାନ ଖାଇବ। ଦାନ୍ତଟା ଦେଖିପାରୁଥିବେ ସାଙ୍ଗମାନେ, କୋଉ ଭଳିଆ ହେଇଛି। ଆଉ ଗାଈ ଗୋରୁ ମାନଙ୍କୁ, ମାନେ ଆମ ଗୋମାତାଙ୍କୁ ଏଇନା କି ରୋଗ କେଜାଣି ହଉଛି, ଆମେ ବି ନିଜେ ଜାଣିନାହାନ୍ତି। ମାନେ ସବୁ ଏଇନା ଭାଇ ସେଇ ମାନେ ବାପାଙ୍କୁ କହିନି, ବାପାଙ୍କୁ କହିଦେନି। ମାନେ ସକାଳେ ଏ ଦିଟା ଇଞ୍ଜେକ୍ସନ୍ ଦେଇଥିନି, ଏ ଦୁଇଟା ସକାଳୁ ଇଞ୍ଜେକ୍ସନ୍ ଦେଇଥିନି। ଏଇଟା ଦେଖ, ତାଙ୍କ ଚର୍ମ ଇନଫେକ୍ସନ୍, ସ୍କିନ୍ ଇନଫେକ୍ସନ୍। ଏଇଟା ଦେଖ ଭାଇ, ଏଟା ୟାର ଯା ତାର ବି ସେଇଆ ସେମ୍। ଆଉ ଗୋଟେ ଏପଟେ ଆମର ଆଉ ଗୋଟେ ଗାଈ ମୋ ବଡ଼ ବୋଉ ଘର ଅଛି, ସେପଟ ଗାଈଟା ବି ଦେଖ, ଏଇଟା ଦେଖ କେମିତି ହେଇଛି। ମାନେ ସ୍କିନ୍ ଇନଫେକ୍ସନ୍ ଏଇନା ପ୍ରବଳ ଜୋର ହେଉଛି ଗୋରୁମାନଙ୍କୁ। ଯେତେ ଇଞ୍ଜେକ୍ସନ୍ ପତ୍ର ଦେଲେ ବି କମୁନି, କ'ଣ କରିବୁ ଆଉ। ଆଉ ଆଗରେ ଅଛି ସିଲୁ ଭାଇ ବ୍ଲଗ୍। ତ ସିଲୁ ଭାଇ ବ୍ଲଗ୍ରେ ବହୁତ ଦିନ ହେଲା ଆସିନି। ଆଜି ସିଲୁ ଭାଇକୁ ବ୍ଲଗ୍ରେ ଆଣି ଆସିବା, ଦେଖିବା ତା ରିଆକ୍ସନ୍ କ'ଣ କେମିତି ଆସୁଛି ବ୍ଲଗ୍ରେ କ୍ୟାମେରା ସାମ୍ନାରେ। ଆଉ ସିଲୁ ଭାଇ, ବହୁତ ଦିନ ପରେ ପୁଣି ଗୋଟେ ବ୍ଲଗ୍ ହେଉଛି।
କଣ ପିନ୍ଧୁନ?
କୋଉଟା? ସାର୍ଟଟା। ସିଲୁ ଭାଇ ମୋତେ ସାର୍ଟ ଦେଇଥିଲା, ତିନି ଚାରିଟା ସାର୍ଟ ତମମାନଙ୍କୁ କହିଥିଲି। ସେ ସାର୍ଟ ଗୁଡ଼ାକ ମୋର ୟୁଜ୍ କରୁଛି। ଏଇ ଯେଉଁ ବ୍ଲାକ୍ କଲର୍ ମୋର ଦୁଇଟା ଦେଇଛି, କହୁଛି ଏଟା ଶଳା ଛିଣ୍ଡାଟା ଭଳିଆ ଦିଶୁଛି, ଏଇଟା ଫୋପାଡ଼ ବୋଲି।
ଏଇଟା ଡ୍ୟୁଟି ଟାଇମ୍ ନା, ଡ୍ୟୁଟିରେ ଏଇଟା।
ହଁ, ଏଇଟା ନା ଡ୍ୟୁଟିରେ ପିନ୍ଧିଦେବା, ଆମର କଲର୍ କଷ୍ଟ୍ୟୁମ୍ କରିଦେମି ଏଇଟା, ତୋ ସାର୍ଟଟା ନା ପିନ୍ଧିଦେମି ଆଉ।
ସେ ହଳଦିଆ ଇଣ୍ଟିଗ୍ରିଟିଟା ଡ୍ୟୁଟି ପଳଉଛି ପିନ୍ଧିକି।
ହେଟା ଇଣ୍ଟିଗ୍ରେଟଟା ଯୋଉଟା ହଳଦିଆ ସାର୍ଟଟା ଦେଇଥିଲା, ସେଟା ମୁଁ ଡେଲି ଡେଲି ପିନ୍ଧୁଛି। ମାନେ ଜିମିନି ନା, ମାନେ ସେଠି ଡ୍ୟୁଟି କଷ୍ଟ୍ୟୁମ୍ ଆମର ଅଲଗା, କଲର୍ କଷ୍ଟ୍ୟୁମ୍ ସେଟା ଗୋଟେ ଅଲଗା।
ନା, ସେଟା କଲର ପିନ୍ଧିକି।
ନା, ସେଟା କଲର୍ ନୁହେଁ, ସେଟା ମୋର ମାନେ କଲର୍ ସରିଲା ପରେ ଫ୍ରେଶ୍ ଫ୍ରେଶ୍ ଗାଧେଇ ଗୁଧେଇ ହେଲା ପରେ।
ସେଇଟା ଆଇରନ୍ କରିଦେଲା।
ହଁ, ସେଟା ଆଇରନ୍ କରିଦେଇ ଅଛି। ଆଇରନ୍ଟା ତୋର ଅଛି ନା, ମୋ ପାଖରେ ଅଛି ନା। ସେଟା ଛୁଆ ବସିଛନ୍ତି, ତାଙ୍କ ସହିତ ଆଜି ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଏ ପିଲେ, ଶୁଣିଲ ଏଠିକି ଟିକେ, ଏଇଠି ଶୁଣ ଟିକେ, ଆସ ଆସ, ଶୁଣ, ତୁ ଶୁଣୁ ଏଠିକା। ଏଇଠି ଦେଖିପାରୁଥିବେ ଆମର ଚାରି ଜଣ ଭାଇ ଭଉଣୀମାନେ ପଳେଇ ଆସିଛନ୍ତି, ମାନେ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ସବୁ ଭଲ ଠିକ୍ ଠାକ୍ ଅଛ ତ? ଦେଖ କୋଳି ଓ ଆଜ୍ଞା, ଦେଖ ବିହେଭ୍ ଦେଖ ଛୁଆଙ୍କର, ବହୁତ ବଢ଼ିଆ, ଖୁସି ଖୁସି ଲାଗିଲା। କହିଦିଅ ଟିକେ ଜୟ ଜଗନ୍ନାଥ ସାଙ୍ଗମାନେ, ସବୁ ଟିକେ କହିଦିଅ ବଡ଼ ଜୋରେ, ଜୟ ଜଗନ୍ନାଥ ସାଙ୍ଗ। ହଁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ। ଜଗନ୍ନାଥ ସିଏ ୟାରି ନାଁ ହେଲା ଜଗନ୍ନାଥ ଆଜ୍ଞା। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଆମ ସାହି ପିଲା ଯେଉଁ ଖେଳୁଛନ୍ତି କ୍ରିକେଟ ତାଙ୍କ ପାଖରେ। ଆଉ ଏଠି ମୋ ପାଖରେ ଅଛି। ମୋତେ ସେମାନେ ବ୍ଲଗ୍ ଫ୍ଲଗ୍ ବନଉଛନ୍ତି, ମୋତେ ବହୁତ ପିଲା କହୁଛନ୍ତି ପାଗଳ। ଆଗରେ ଗୋଟେ ଦେଖିପାରୁଥିବା ଭାଇ, ଆଗରେ ଗୋଟେ ପିଲା ଆସି ମୋତେ କହୁଛି ପାଗଳ, ବ୍ଲଗ୍ ବନେଇନେ ପାଗଳ। ଏ ବ୍ଲଗ୍ ବନେଇବାର ମାନେ କ'ଣ ଜାଣିଛୁ ନା ତୁ? ବ୍ଲଗ୍ ବନେଇ କହୁଛୁ। ଆଉ ଏଇ ଗୋଟେ ପିଲା ମୋ ଭିଡ଼ିଓରେ ଆସିବା ପାଇଁ ମୋତେ ବହୁତ ଥର କୁହେ। ବଢ଼ିଆ ପିଲାଟା ଆମର। କ'ଣ ବାବୁ, ଭଲ ନା? କହିଦେଲେ ଟିକେ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ?
ସାଙ୍ଗମାନେ, କେମିତି ଅଛି ଆପଣ? ଭଲ ଅଛନ୍ତି ନା?
ଆଉ କ'ଣ କହିବା? ଆଉ କିଛି କହିବୁ କି? ଆଉ ଭଲ ପଢ଼ାପଢ଼ି ନା କ'ଣ କେମିତି ଚାଲିଛି?
ଚାଲିଛି ସେମିତି, ଦେଖିବା।
ପଢ଼ ପଢ଼, ମନ ଦେଇ ପଢ଼, ପାଠ ପଢ଼, ବଡ଼ ମଣିଷ କାଳିଆ ଘୋଡ଼ାରେ ଚଢ଼ିବୁ। ନହେଲେ ମୋ ଭଳିଆ ଯାଇକି ଆଦା ଘର ନିପିବୁନି, ମାନେ ଇଏ ହବ ଆଉ, ବୁଝିପାରୁଥିବୁ। ପିଲା ଗୁଡ଼ାକ ତ ସବୁ ଖେଳୁଛନ୍ତି। ଆଉ ଗୋଟେ ପିଲା ତାର ଯାଇଛି ମାମୁଁ ଘର, କୋଉଦିନ କେଜାଣି ଆସିବ, ତା ସହିତ ଟିକେ ବ୍ଲଗ୍ ଫ୍ଲଗ୍ କରିବା, ବୁଲାବୁଲି କରିବା। ସିଏ ନାହିଁ ବୋଲି ମୁଁ ବି ଯାଉନି, ମାନେ ଛକ ଫକ ଆଡ଼ୁ କୁଆଡ଼େ ଯାଉନି। ଏଇଠି ଆସୁଛି କାମ ଦାମରୁ, ଏଇଠି ଆସିକି ଏମାନଙ୍କ ସହିତ ଯାଇ ଟିକେ ଖେଳାଖେଳି କରୁଛି। ମାନେ ପିଲାଟା ତାର ଯାଇକି ତା ମାମୁଁ ଘରେ ଏଇନା ବୁଲୁଛି, ନୂଆ ବୁଲେଟ୍ ଆଣିଛି, ବୁଲୁଛି। ବିନା ମାନେ ଗେଟଅପ୍ରେ ବି ଘଣ୍ଟା ପିନ୍ଧିକି ବୁଲୁଛନ୍ତି। ମୋ ହାତରେ ଘଣ୍ଟା ଅଛି କି ନାହିଁ? ପିଲା ଦେଖ ଭାଇ, ଷ୍ଟାଇଲ୍ ଦେଖିବ, ୟା ଭଳିଆ ଷ୍ଟାଇଲ୍ ମାରିବ। ପିଲାଟା ଦେଖ, ଲୁକ୍ ଦେଖ, ଏଇପଟୁ ବା, ଏଇପଟୁ ବା, ଛିଡ଼ା। ପିଲାଟା ଦେଖ, ଲୁକ୍ ଦେଖ, କ'ଣ ଅଛି ପାଖରେ? ପ୍ୟାଣ୍ଟ ଖଣ୍ଡ ଅଛି ଭଲ ନା, ସାର୍ଟ ଖଣ୍ଡ ଅଛି ଭଲ ନା, ଚପଲ ଖଣ୍ଡ ଅଛି ଭଲ, କିନ୍ତୁ କିଛି ନାହିଁ ପିଲାର। ଅଛି ତ କେବଳ ଏଇ ଦାମିକିଆ ଘଣ୍ଟାଟା। କେତେ ଟଙ୍କା ନେଇଛି ଏ ଘଣ୍ଟାଟା? କେତେ ଟଙ୍କା ନେଇଛି?
2000।
2000 ଟଙ୍କା ଦେଇ ଘଣ୍ଟାଟା ପିନ୍ଧୁଛୁ? ତୁ ମଣିଷ ନା ଭୂତଟା?
ଶଳା ଏକରେ ତ ଭୂତ ଭଳିଆ ଦିଶୁଛୁ। ଖରାପ ଭାବିବୁନି ବାବୁ, ତୁ 2000 ଟଙ୍କା ଦେଇ ଯଦି କପଡ଼ା ପିନ୍ଧିଥାନ୍ତୁ ଆହୁରି କେତେ ଭଲ ହେଇଥାନ୍ତୁ। ଏ ଘଣ୍ଟାଟା ପିନ୍ଧୁଛୁ, ସମୟ ସମୟ ଯାଇ ଘରେ ତ ଫୋନ୍ରେ ବି ଦେଖିପାରିଥାନ୍ତୁ। ତୁ ଯାହାକୁ ଗୋଟେ ପଚାରିଦେଲେ କହିଦେବ।
ଅଙ୍ଗର ମାଠ ଯାଇ ଗୋଟେ ଘଣ୍ଟା ହଉନାହିଁ।
ଆଉ ତୁ ତା ବୋଲି ଘଣ୍ଟା ଗୋଟେ 2000 ଟଙ୍କା ଦେଇ ପିନ୍ଧିବୁ, ତୁ ଗୋଟେ ପାଗଳ ନା କ'ଣ? ଏଇଟା ଗୋଟେ ଏତେ ପଇସା ଦାମିକିଆ ଘଣ୍ଟାଟେ ଗୋଟେ ପିନ୍ଧୁଛୁ, ସେତିକି ପଇସା ଦେଇ କପଡ଼ା ପିନ୍ଧିଥାନ୍ତୁ, ତତେ କେତେ ଶୋଭା ପାଇଥାନ୍ତା କହନି, କେମିତି ଦୁଶିଥାନ୍ତୁ କହନି?
ନେଲିନି ତ।
ପାଞ୍ଚଟା ପିଲାଠୁ ତୁ ଗୋଟେ ଭିନ୍ନ ରିଟର୍ନ ହେଲାନି।
ରିଟର୍ନ ବି କଲି, ହେଲାନି।
ତୁ ଗୋଟେ କାହିଁ ଏତେ ଦାମ ଦେଇ ମଗେଇ ଦଉଥିଲୁ? ଆଉ ମଗେଇବୁନି, ବୁଝିଲୁ ନା? ଜାଣୁଛୁ, ଶୁଣୁଛୁ ସବୁ ତ, ଆମ ପରିବାର ପରିସ୍ଥିତି କ'ଣ ଜାଣୁଛୁ, ତଥାପି ତୁ ଏମିତି କାମ ଗୁଡ଼ାକ କରୁଛୁ, ମଗେଇ ଦଉଛୁ, ଆଣିକି ପିନ୍ଧି ଦଉଛୁ 2000 ଦେଇ। ଏ ପଇସା କୋଉଠୁ ଆଣିଥିଲୁ? ଘରୁ କଳି କରି?
ନା ମ।
ଆଉ?
ମା ଦେଇଥିଲେ।
ମା ଦେଇଥିଲେ? ଖୁସିରେ ଦେଇଥିଲେ, ଯା ପୁଅ 2000 ଟଙ୍କା ଦେଇ ଘଣ୍ଟା କିଣିକି ଆଣିକି ପିନ୍ଧି ବୋଲି ଏମିତି ଦେଇଥିଲେ?
ନା, ମୁଁ ନା।
ନା ତୁ ଯୁକ୍ତି କରିଥିଲୁ? ଆଉ ନା ଯୁକ୍ତି କରିନଥିଲୁ?
ନା, କହିଥିଲି ବୋଲି ଦେଇଥିଲି।
କହିଥିଲୁ ବୋଲି ଦେଇଥିଲେ, ମାନେ ଗୋଟେ ଖୁସିରେ ଦେଇଥିଲେ ନା ମନ ମାନେ ତୁ କହିଥିବାରୁ ଦେଇଥିଲେ ସେମିତି?
କହିଥିବାରୁ ଦେଇଥିଲେ।
ଖୁସିରେ ଦେଇଥିଲେ ତ। କିନ୍ତୁ ଏତେ ଦାମିକିଆ ଘଣ୍ଟାଟେ ପିନ୍ଧିବା ମାନେ ତତେ ଠିକ୍ ଲାଗୁନି। ତୁ ସେତିକି ଯଦି ଆଣି କପଡ଼ା ପିନ୍ଧିଥାନ୍ତୁ, ତୋ ପାଇଁ ଠିକ୍ ହେଇଥାନ୍ତା। ମୋ ସଜେସନ୍ ମୁଁ ଦେଇଦେନି, ତୁ ଖରାପ ଭାବିବୁନି, ସାନ ଭାଇଟା ହଁ, ମୋବାଇଲଟା ମୁଁ ଦାମିକିଆ ମୋବାଇଲ ମୁଁ ଦେଖ, ମୁଁ ଆଜିକା ଡେଟ୍ରେ ମୁଁ କାମ କଲିଣି, ଇନକମ୍ କଲିଣି, ମୁଁ ଫୋନ୍ଟା ଆଣି କ'ଣ କରୁଛି?
ତମେ କାଇଁ ଦାମିକିଆ ମୋବାଇଲଟା ଧରିଛ? କେତେ ଟଙ୍କା ନେଇଛି ତମର?
ତୁ ଗୋଟେ କାମରେ ଲଗାଉଛୁ। ତୁ ଘଣ୍ଟାଟେ ପିନ୍ଧିକି କ'ଣ କରୁଛୁ କହ? ମୁଁ ଫୋନ୍ଟା ଆଣି ବ୍ଲଗ୍ ବନଉଛି, ମୋର ସାଙ୍ଗମାନେ ମୋତେ ଦେଖୁଛନ୍ତି।
ଏଇଟା ଗୋଟେ କାମ?
ଆଉ ତୁ କ'ଣ ଜାଣିଛୁ? ତୁ ଜାଣିଛୁ, ଆଉ ଟିକେ ବଡ଼ ହେଇଯା, ଜାଣିବୁ। ତ କ'ଣ ବୁଝେଇବୁ ଛୁଆଟାକୁ କହ?